ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆରେ ମିତ୍ର ସ୍କୁଲ ଯାଇନି, କାରଣ ତାକୁ ଜୋରେ ଥଣ୍ଡା କାଶ। ସ୍କୁଲ ବି ଛୁଟି, ଘରେ ରହିକି ପାଠ ପଢ଼ୁଛି। ଯାଇକି ଯିବ।
ଏଇଟା ମୁଁ ଲେଖୁଛି।
ଇଂଲିଶ ପଢ଼ୁଛି।
ଏଇଟା ଯୋଉ ଲେଖୁଛି ଆପଣ ଉଲ୍ଟା ଯାଉଥିବ।
ଆଉ ବୋଉ ଆଜି ଚୁଲିରେ ଗୋଟେ ରେସିପି ଦେଖେଇବେ। ଆଜି ଯେହେତୁ କ'ଣ ଆସିଛି ବୋଉ କହିବେ। ବୋଉ କୁହନ୍ତୁ, କ'ଣ ଆସିଛି ଆମ ଘରକୁ?
ଆମ ଘରକୁ ଆଇଛି ପାଣିଆଖିଆ ମାଛ। ପାଣିଆଖିଆ ମାଛ, ଲୁଣି ମାଛଟା ତ ସମୁଦ୍ର ମାଛ। ସିଏ ହବ ସୋରିଷ ବେସର ଦିଆହେଇକି ତରକାରୀ, ଆମ୍ବୁଲ ପଡ଼ି ତରକାରୀ ହବ। ଆଉ କ'ଣ ନୂଆ ଜିନିଷ?
ଆଉ ମସଲାଟା କେମିତି କ'ଣ ବୋଉ ପ୍ରସ୍ତୁତ କରୁଛନ୍ତି, ସେଇଟା ଆପଣଙ୍କୁ ଦେଖେଇବେ।
ଏଇଟା ଗୋଟେ ମସଲାଟା ଟିକେ। ମସଲା ତାର ପୋସ୍ତ ଟିକେ ପଡ଼ିବ, ପୋସ୍ତ ପଡ଼ିବ, କଞ୍ଚା ଲଙ୍କା, ଜିରା, ସୋରିଷ, କଞ୍ଚା ଲଙ୍କା ବଟା ହବ, ରସୁଣ ବଟା ହେଇକି, ଶୁଖିଲା ଲଙ୍କା ନୁହଁ, କଞ୍ଚା ଲଙ୍କା ବଟା।
ମୁଁ ଦେଖାଉଛି ଆପଣଙ୍କୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ବୋଉ ଯେମିତି କରୁଛନ୍ତି ସେଇ ପ୍ରୋସେସ୍ରେ ଘରେ କରିବେ, ବହୁତ ଟେଷ୍ଟ ଲାଗିବ। ମାଛ ଥିବ, ଆପଣ ଝୋଳ ହାପୁଡ଼ିକି ଭାତ ଖାଇଦେବେ। ମାଛ ଖାଲି ଦେଖିକି ଯେମିତି
ମାନେ
ତା ଝୋଳଟା ଏତେ ଟେଷ୍ଟ ଲାଗେ, ପୁରା ଇଲିଶି ଟାଇପ୍ର। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଧଳା ସୋରିଷ।
ମାଛ ପାଇଁ ଧଳା ସୋରିଷ।
ଓହୋ, ତ ଧଳା ସୋରିଷ ନାହିଁ, କଳା ସୋରିଷ ବି ବାଟିଲେ ଚଳିବ, ଭଲ ଲାଗିବ।
ଇଏ କ'ଣ?
ଜିରା ଇଏ।
ପତ୍ର ବାହାର କରୁଥିଲେ ଆର ଜଣ।
କ'ଣ?
ଖବର।
ତାପରେ ପୋସ୍ତ ପଇଲା।
କଣ ପୋସ୍ତ?
ପାଣିରେ ବତୁରିଲେ ରଖିବ ଆଉ।
ତ ଏଇ ତିନିଟା ଟିକେ ବତୁରି ଯିବ। ପୋସ୍ତଟା ଟିକେ ଛିଣ୍ଡେନି କ'ଣ? ବୋଉ ଟିକେ ପାଣି ଦେଇ ଦେଉନାହାନ୍ତି ଏଥିରେ ଅଳ୍ପ।
ବାଟି ଲାଇନ୍ ନାହିଁ, ଶିଳରେ ବାଟି।
ତାପରେ ରସୁଣ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ ଆଉ। ଏଇଠି କଞ୍ଚା ଲଙ୍କା, ଏଠି ରସୁଣ।
ହଁ, ରସୁଣ ଏଠି ପଡ଼ିବ।
ତ ମାଛ ଭଜା ହେଇଗଲାଣି, ଲାଷ୍ଟ ପଡ଼ିଛି ସେପଟେ କଡ଼େଇରେ। ମସଲାଟା ଏପଟେ ବଟା ହେଇଯାଇଛି।
ତାର ଆହୁରି ଆସିଲାଣି ତେଲ।
ତ ତେଲ 4-5 ଚାମଚ ବୋଉ ପକେଇଲେ, ତାପରେ ଆଳୁ ପକେଇଦେଲେ। ଇଏ କ'ଣ ପଞ୍ଚ ଫୁଟଣ? ଫୁଟଣ ଆପଣ ଫୁଟେଇବେ। ଏ ଲୁଣ ହଳଦୀ ଏକାଥରେ ମସଲା ପାଇଁ ପଡ଼ିଗଲା, କେବଳ ଆଳୁ ପାଇଁ? ଆଳୁ ଭାଜିବା ପାଇଁ ଅଳ୍ପ ଅଳ୍ପ ଟିକେ। ହଁ, ସ୍ଲାଇଡ୍ ଉଡ଼ିଯିବ ବୋଉ, ତା ସହିତ ଭାଜି ହେବ। ପିଆଜ ଅଧାରେ ପକେଇଲେ। କୋଉଠି ଭଳିଆ ଭଳିଆ ସବୁ ଖାଇଦଉଛି।
ମୁଁ ତ ସେ ଘଣ୍ଟା ଘଣ୍ଟା ଖାଲି ଖାଉଥିଲା।
ଇଏ ମାଛ ଖାଇକିରି ଗଲାଣି, ଇଏ ଏପଟେ ସେ ପ୍ଲେଟ୍ରୁ ଖାଇଗଲାଣି। ତୁ କର ଯା, ଦେଖେ, ଯାହା ଛାଡ଼ିଥିଲୁ ସେ ସବୁ ଚାଟିକି ଖାଇଦେଲାଣି।
ମୁଁ ତ କହିଲି ବି ଆଉ।
କ'ଣ ତ କହିଲୁ?
ଚାଟି ଚାଟି ଖା।
ଚାଟି ଚାଟି ସବୁ ଖାଇବୁ, ସବୁ ଖାଇବୁ।
ରହିଛନ୍ତି ସେ ଆଙ୍ଗୁଳି ଆଉ ଖାଇଲେଣି।
ଆଉ କ'ଣ ଅଛି ଯେ? ପିଆଜ ପଡ଼ିଗଲା, ପିଆଜ ପରେ ଟମାଟୋ। ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ପଡ଼ିଲା। ସେଇଠି ମସଲା ବଟା ହେଇକି ଥୁଆ ହେଇଛି। ବେସର, ହଁ, ଧନିଆ, ଜିରା, କଞ୍ଚା ଲଙ୍କା, ସୋରିଷ, ପୋସ୍ତ ସବୁ ପଡ଼ିବ। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପଡ଼ିବ, ଅଳ୍ପ ଟିକେ। ବେସରଟା ସେଥିରେ ଆମେ ଡାଇରେକ୍ଟ ପକେଇଦେବା। କ'ଣ ଅଳ୍ପ କଷି ହେବ ବେସର? ହାଲକା କଷିଦେବେ ଟିକେ ଅଳ୍ପ। ଚୁଲି ରୋଷେଇ ତ ବହୁତ ହି ଟେଷ୍ଟ ଲାଗେ। ଆମର ଏବେ ପ୍ରାୟ ଚୁଲିରେ ହେଉଛି।
ଅଧାରେ ପଡ଼ି। ତାପରେ ପାଣି ଦିଆ ହେଇଗଲା। ସବୁବେଳେ ଆଳୁ ସିଝିଲେ ଆମ୍ବୁଲ ପକାଇବେ, ନହେଲେ ଖଟା ପଇଲେ ଆଉ ଆଳୁ ସିଝିବନି। ତ ଆଳୁ ତ ଆମର ସିଝି ଆସିଲାଣି। ମୁଁ କହିଲି ଆମ୍ବୁଲ ପକାଇଦେବା ପାଇଁ। ଫୁଟୁଛି ଆଉ ଏପଟେ ମାଛ ପକାଇଦେବା। ଟିକେ ଫୁଟିଗଲେ ତା ସହିତ ଭଲ ଲାଗିବ। ମୁଁ ଧନିଆ ପତ୍ର ନେଇ ଆସିଛନ୍ତି, ବାରି ଧନିଆ ପତ୍ର ପଡ଼ିବ। ତ ରେଡ଼ି ହେଇଗଲା ମାଛ ତରକାରୀ। ଇଏ କ'ଣ? ବହୁତ ଧନିଆ ପତ୍ର ପକେଇଦେବେ ଏଇନେ।
ରହ ଟିକେ, ପାନ ମୁଣ୍ଡ ନ ପକାଯାଉ, ନ ଖା।
ତ ପାଣିଆଖିଆ ମାଛ ଆମର ରେଡ଼ି। ବୋଉ, ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ ବୋଉ।
କଲେ କ'ଣ ଆସିବେ ଖାଲି?
ହଁ, ଆସିବେ।
ଇନଭାଇଟ୍ କରିବି, ମାଛ ତରକାରୀ ଆସିବ। ଆଙ୍କର ଗୋଟେ ପାଣିଆଖିଆ ଝୋଳ ଖାଉଛନ୍ତି, କିଏ ଭଲ ପାଉଥିବ, କିଏ ନ ପାଉଥିବ।
ସମସ୍ତେ
ଥରେ କରିକି ଘରେ ଖାଆନ୍ତୁ। ତାପରେ ଟେଷ୍ଟ ଜାଣିବେ। ଭଲ ମୁଁ ମିଛ କହୁଛି କି ସତ କହୁଛି।
ଅନ୍ଧାରିଆ ଦେଖାଯାଉଛି ବୋଉ କହୁଛି। ଆରେ ମିତ୍ର କହୁଛି, ତୁ ସବୁବେଳେ ସତ କହୁ।